ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜିର ଆମେ ପଢ଼ିବା ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ। ବିଷୟଟିର ନାଁ, ଆମର ଟପିକ୍ର ନାଁ ହେଉଛି କୁକୁଡ଼ା ପାଳନ। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ପଶୁପାଳନ। ତିନିଟି ପଦ୍ଧତିରେ ଆମେ ଆଲୋଚନା କରିଥିଲୁ, କି କି ମାନେ କାରକ ପ୍ରତି ଆମେ ଧ୍ୟାନ ଦେଲେ ଆମର ପଶୁପାଳନଟା କ'ଣ ହେଇପାରିବ ନା ବିଶେଷ ଭାବରେ ଲାଭଜନକ ହେଇପାରିବ, ହେଲା କି ନାହିଁ? ଠିକ୍ ଅଛି। ବର୍ତ୍ତମାନ ତ ସେଇ ଜିନିଷଟାକୁ ଆମେ ଅନୁଧ୍ୟାନ କରିବା। ଏଠି କୁକୁଡ଼ା ପାଳନରେ କ'ଣ ଦେଉଛି? ତାହେଲେ ବ୍ୟାପକ ଅର୍ଥରେ କହିବାକୁ ଗଲେ, ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ କରାଯାଇ ସେମାନଙ୍କର ବଂଶ ବୃଦ୍ଧି କରି ମଣିଷ ସମାଜ, ଖାଦ୍ୟ, ଆର୍ଥିକର ଉନ୍ନତି ଘଟିଥାଏ, ତାହାକୁ ପକ୍ଷୀ ପାଳନ କୁହାଯାଏ। ତାହେଲେ ସାଧାରଣତଃ ବୁଝ ଯେ ଯେଉଁ ସବୁ ପଦ୍ଧତି ଆମେ ଅବଲମ୍ବନ କଲେ ଆମର କ'ଣ ହେଉଛି ନା ପଶୁ ପ୍ରଜାତିର, ନା ସରି, ପକ୍ଷୀ ପ୍ରଜାତିର ଆମେ ଉନ୍ନତି କରିପାରିବା ଏବଂ ତା ସହିତ ଆମେ ତାଙ୍କର ସଂଖ୍ୟା ବୃଦ୍ଧି କରି ଆମେ ସେଥିରୁ ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଆର୍ଥିକ ଆମର ଉନ୍ନତି କରିବା, ତାକୁ ଆମେ କ'ଣ କହୁଛୁ ନା ପକ୍ଷୀ ପାଳନ ବୋଲି କହୁଛୁ। ପକ୍ଷୀ ପାଳନକୁ ଇଂରାଜୀରେ କ'ଣ କହୁଛି ଛୁଆ? ଇମ୍ପୋର୍ଟାଣ୍ଟ କଥା। ଲୋକମାନେ ପୋଲଟ୍ରି ମାନେ ଭାବନ୍ତି ସାଧାରଣତଃ କୁକୁଡ଼ା ଚାଷକୁ, କୁକୁଡ଼ା ପାଳନକୁ ବୁଝାଏ, କିନ୍ତୁ ପକ୍ଷୀ ପାଳନଟାକୁ ଆମେ ସାଧାରଣତଃ ପୋଲଟ୍ରି ବୋଲି କହୁ। ଠିକ୍ ଅଛି। ଏହି ପକ୍ଷୀମାନଙ୍କ ଭିତରେ କିଏ କିଏ ରହୁଛନ୍ତି? କୁକୁଡ଼ା ହେଇପାରେ, ବତକ ହେଇପାରେ, ଟର୍କି ହେଇପାରେ ଇତ୍ୟାଦି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଓକେ। ତେବେ ଏସବୁ ମଧ୍ୟରେ କୁକୁଡ଼ାମାନଙ୍କର ସର୍ବପ୍ରଧାନ, କୁକୁଡ଼ାମାନେ ହେଉଛି ସର୍ବପ୍ରଧାନ। ଠିକ୍ ଅଛି। କୁକୁଡ଼ାମାନଙ୍କୁ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଆମେ କ'ଣ କରିଥାଉ ନା ଚାଷ କରି ମାନେ ପାଳନ କରିଥାଉ। ତେଣୁ କୁକୁଡ଼ା ପାଳନ ବିଷୟରେ ଆମେ ଏଠି ଆଲୋଚନା କରିବା। ପ୍ରଥମଟି, କୁକୁଡ଼ା ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପ୍ରଥମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣ୍ଡା, ହଁ କି ନାହିଁ? ଦ୍ୱିତୀୟରେ କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଂସ। ଠିକ୍ ଅଛି। ତାହେଲେ କୁକୁଡ଼ା ପାଳନର ମଧ୍ୟ ଦୁଇଟି ଆମର ଉଦ୍ଦେଶ୍ୟ ରହୁଛି, ଗୋଟେ ହେଉଛି ଅଣ୍ଡା, ଦ୍ୱିତୀୟଟି ହେଉଛି ମାଂସ। ଓକେ। ତାପରେ ଦେଖ, ଏଇ ଦୁଇଟି ଉଦ୍ଦେଶ୍ୟରେ ପାଳନ କରାଯାଏ। କୁକୁଡ଼ା ଗୁଡ଼ିକ ଆକାରରେ ବଡ଼ ଏବଂ ସଂଖ୍ୟାରେ ବେଶୀ ସଂଖ୍ୟାରେ ସେମାନେ କ'ଣ କରନ୍ତି ନା ଆକାରରେ ବଡ଼ ଏବଂ ବେଶୀ ସଂଖ୍ୟାରେ ସେମାନେ ଅଣ୍ଡା ଦିଅନ୍ତି। ଠିକ୍ ଅଛି। ସେମାନଙ୍କ ମଧ୍ୟରେ କ'ଣ ରହୁଛି ନା ହ୍ୱାଇଟ୍ ଲେଘର୍ନ ରହୁଛି, ମିର୍ନକା ରହୁଛି, ଆଙ୍କନା ରହୁଛି ଇତ୍ୟାଦି। ଏଇ ତିନୋଟି ଜିନିଷ ମନେ ରଖିବା। ତେଣୁ ଏମାନେ କ'ଣ କରନ୍ତି? ଅଧିକ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ହ୍ୱାଇଟ୍ ଲେଘର୍ନ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁବେଳେ ଆମେ କମନଲି ୟୁଜ୍ କରୁ, ହଁ କି ନାହିଁ? ମିନର୍କା ଏବଂ ଆଙ୍କନା ଏମାନେ କ'ଣ ସାଧାରଣତଃ ଭାବରେ ଅତ୍ୟଧିକ ପରିମାଣରେ ବା ଅଧିକ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ପ୍ରାୟ ସେମାନେ ବର୍ଷକୁ ଯଦି ଆମେ ହିସାବ କରିବା, ପ୍ରାୟ 280ରୁ 300ଟା ଅଣ୍ଡା ଦିଅନ୍ତି। ଠିକ୍ ଅଛି। ତାହେଲେ 65 ଦିନ ସେମାନେ ମାତ୍ର କ'ଣ କରନ୍ତି ନା ଅଣ୍ଡା ଦିଅନ୍ତି ନାହିଁ ଏବଂ କିନ୍ତୁ ଅଧିକାଂଶ ଦିନ ସେମାନେ କ'ଣ ଦିଅନ୍ତି? ଅଣ୍ଡା ଦେଇଥାନ୍ତି। ଠିକ୍ ଅଛି। ତାହେଲେ ଏମାନଙ୍କ ମଧ୍ୟରେ ହ୍ୱାଇଟ୍ ଲେଘର୍ନ, ଆଙ୍କନା ଆଉ ମିନର୍କା। ନେକ୍ସଟ ହେଉଛି କ'ଣ ନା ମାଂସ ଉଦ୍ଦେଶ୍ୟରେ ଯେଉଁ ପାଳନ କରାଯାଏ କୁକୁଡ଼ା। ଠିକ୍ ଅଛି। ମାଂସ ଉଦ୍ଦେଶ୍ୟରେ କେଉଁ କୁକୁଡ଼ା ପାଳନ କରାଯାଉଛି ନା ଦେଖ, ମାଂସ ଉଦ୍ଦେଶ୍ୟରେ କ'ଣ ହେଉଛି ନା ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରହୁଛି, ଦେଖ, ଆମ ସେମାନେ କ'ଣ କରନ୍ତି ନା କମ୍ ସମୟରେ ଅଧିକ ପରିମାଣରେ ମାଂସ ଯୋଗାଇଥାନ୍ତି। ସେମାନଙ୍କ ମଧ୍ୟରେ ରହୁଛି କର୍ଣ୍ଣିସ୍, ପ୍ଲାଇମାଉଥ୍ ରକ୍, ବ୍ରାହ୍ମା। ଇମ୍ପୋର୍ଟାଣ୍ଟ ଜିନିଷ, କର୍ଣ୍ଣି, ପ୍ଲାଇମାଉଥ୍ ରକ୍ ଆଉ ବ୍ରାହ୍ମା। ଓକେ। ଏଇ ତିନିଟାକୁ ଆମେ କ'ଣ ପାଇଁ ବ୍ୟବହାର କରୁ ନା ମାଂସ ଉତ୍ପାଦନ ପାଇଁ ବା ମାଂସର ପରିମାଣକୁ ଆମେ ବୃଦ୍ଧି କରିବା ପାଇଁ। ମାନେ କମ୍ ସମୟରେ ଅଧିକ ମାନେ ଓଜନ ହେଇଯାଆନ୍ତି, ଶୀଘ୍ର ଶୀଘ୍ର ବଢ଼ିଯାଆନ୍ତି, ହେଲା। ମାନେ କେଉଁ ମାନେ କର୍ଣ୍ଣିସ୍ ଆଉ ପ୍ଲାଇମାଉଥ୍ ରକ୍ ଆଉ ଗୋଟେ ବ୍ରାହ୍ମା, ହେଲା। ତାପରେ ଆଉ ଗୋଟେ ଦେଖ, ଦେଶୀ କୁକୁଡ଼ା ମଧ୍ୟରେ ଏଇଟା ଗୋଟେ ପରୀକ୍ଷାରେ ପଡ଼େ, ହେଲା। ବ୍ରାହ୍ମା ଦେଇଥିବ ବିଦେଶୀ, ଅସିଲ ଦେଇଥିବ, ଡେସ୍ ଦେଇଥିବ, ହଁ କି ନାହିଁ? ଏଟା ହେବ କ'ଣ ନା ଏଟା ହେଉଛି ଗୋଟେ ଦେଶୀ କୁକୁଡ଼ା। ଅସିଲ ହେଉଛି କ'ଣ ନା ଦେଶୀ କୁକୁଡ଼ା, ଯିଏକି ମାଂସ ପାଇଁ ବିଶେଷ ଉପଯୋଗୀ, କିନ୍ତୁ ଏମାନଙ୍କର ଅଣ୍ଡା ଦେବାର କ୍ଷମତା ସେତେ ଭଲ ନୁହେଁ, ହେଲା। ତାହେଲେ ଏମାନେ ଭଲ ଏତେ ଅଣ୍ଡା ଦିଅନ୍ତି ନାହିଁ। ଏମାନେ କ'ଣ ଦିଅନ୍ତି ନା ଅଧିକ ସଂଖ୍ୟାରେ ମାଂସ ଦେଇଥାନ୍ତି, ହେଲା। ଓକେ, ନେକ୍ସଟ, ଉପରୋକ୍ତ କୁକୁଡ଼ା ଗୁଡ଼ିକ ମଧ୍ୟରୁ ବ୍ୟତୀତ ଅନ୍ୟ କେତେ କୁକୁଡ଼ା ରହିଛି, ଯେଉଁଟାକି ରୋଡ୍ ଆଇଲାଣ୍ଡ ରେଡ୍ ପାଳନ ଅଧିକ ସଂଖ୍ୟାରେ ହେବା ସହିତ ଏମାନେ କ'ଣ କରନ୍ତି? ମାଂସ ସହିତ ଅଣ୍ଡା ଦିଅନ୍ତି। ମାନେ ରୋଡ୍ ଆଇଲାଣ୍ଡ ରେଡ୍ ନାମକ ଗୋଟେ କୁକୁଡ଼ା ଅଛି, ମନେ ରଖିବା, ମାନେ ଅଣ୍ଡା ବି ଭଲ ଦିଅନ୍ତି, ମାଂସ ବି ଭଲ ଦିଅନ୍ତି। ଓକେ। କିନ୍ତୁ ଆମେ ଆଗରୁ କ'ଣ ପଢ଼ିଲୁ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର କୁକୁଡ଼ା ଯଦି ମାଂସ ଭଲ ଦେଉଛି, ଅଣ୍ଡା ଭଲ ଦେଇପାରୁନି, ଯଦି ଅଣ୍ଡା ଭଲ ଦେଉଛି, ମାଂସ ଭଲ ଦେଇପାରୁନି। କିନ୍ତୁ ଆମେ ଯଦି ଦେଖିବା ରୋଡ୍ ଆଇଲାଣ୍ଡ ରେଡ୍ କଥା, ଯେଉଁ କୁକୁଡ଼ା ପ୍ରଜାତିଟା ରହୁଛି, ସେ କ'ଣ କରେ? ମାଂସ ବି ଭଲ ଦିଏ, ତା ସହିତ ଅଣ୍ଡା ବି ଭଲ ଦିଏ, ହେଲା। ତାହେଲେ ଦେଖ, ତାପରେ ଦେଖ, ବିଦେଶୀ କୁକୁଡ଼ା ହ୍ୱାଇଟ୍ ଲେଘର୍ନର ସଂକରକରଣ କରାଯାଇ ନୂତନ ଜାତିର କୁକୁଡ଼ା ସବୁ ସୃଷ୍ଟି କରାଯାଉଛି। କାରଣ ବିଦେଶୀ କୁକୁଡ଼ା ସବୁ ରହୁଛି ଆମର ହ୍ୱାଇଟ୍ ଲେଘର୍ନ, ସେମାନଙ୍କର କ'ଣ କରେ ସଂକର ପଦ୍ଧତି କରାଯାଇ ନୂତନ ଜାତିର କୁକୁଡ଼ା ସବୁ ସୃଷ୍ଟି କରାଯାଉଛି। ଏହାଫଳରେ ସଂକର କୁକୁଡ଼ାମାନଙ୍କର ଠାରେ ନିମ୍ନ ଚାହିଦା ଗୁଣ ଗୁଡ଼ିକ ମିଳିପାରୁଛି, ହେଲା କି ନାହିଁ? ସେମାନଙ୍କ ଚାହିଦା ବହୁତ ବଢ଼ୁଛି। ଠିକ୍ ଅଛି। ସେମାନେ କ'ଣ କ'ଣ ଚାହିଦା ରହୁଛି ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ନା ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା ମୁଖ୍ୟତଃ ଗୋଟେ ଭୂମିକା ରହୁଛି। ଗୋଟେ ସଂଖ୍ୟାତ୍ମକ ଗୁଣାତ୍ମକ, ସଂଖ୍ୟାରେ ବି ବଢ଼ିବ ଏବଂ ତାର ଗୁଣରେ ବି ଭଲ ହେବ, ଭଲ ମାଂସ ଦେଉଥିବ, ଭଲ ତୁମର ଅଣ୍ଡା ଦେଉଥିବ, ହେଲା। ତାହେଲେ ଏଇସବୁ ଜିନିଷ ଆମେ ପ୍ରତି ଧ୍ୟାନ ଦେବା। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଏଇସବୁ ଗୁଣ ତାର ଏଠି ବୃଦ୍ଧି ହେଉଛି। ଦ୍ୱିତୀୟରେ କ'ଣ? ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଅଣ୍ଡିରା ଏବଂ ମାଇ କୁକୁଡ଼ାକୁ କ'ଣ କରିବା ନା ସୃଷ୍ଟି କରିବା। ଠିକ୍ ଅଛି। ତାହେଲେ ବ୍ୟବସାୟିକ ଦୃଷ୍ଟିରେ ବି ଆମେ ଯଦି ଦେଖିବା, ଅନେକ ଗୁଡ଼ିଏ ଆମେ କୁକୁଡ଼ା ଚିଆଁ ଦରକାର ଅଛି, ତାହେଲେ ଏଟା ବି ଆମେ ସଂକର ପଦ୍ଧତି କରିପାରିବା। କ'ଣ ଭିତରେ ନା ବ୍ୟବସାୟିକ ଭିତରେ। ଗ୍ରୀଷ୍ମ ଦିନେ କ'ଣ ହେଉଛି, ପରିବେଶ ଖାପ ଖୁଆଇ ଚଳିପାରୁଥିବା ତଥା ଉଚ୍ଚ ତାପରୁ ସହ୍ୟ କରିପାରୁଥିବା କୁକୁଡ଼ା ମଧ୍ୟ ରହିବା। ଦେଖ, ଯେତେବେଳେ ଅତ୍ୟଧିକ ଗରମ ହୁଏ, ବ୍ରଏଲର କୁକୁଡ଼ା କ'ଣ ସହିପାରେନି, ମରିଯାଏ, ହେଲା। କିନ୍ତୁ ଆମେ ଏମିତି ଗୋଟେ ପ୍ରଜାତି, ସଂକର ପ୍ରଜାତି କୁକୁଡ଼ା ବ୍ୟବହାର କରିବା, ଯେଉଁମାନେ କ'ଣ ନା ଯେଉଁମାନେ କି ଆମର ମୁଖ୍ୟତଃ ମନେ ରଖିବ, ଯେଉଁମାନେ କ'ଣ ନା ତୁମର ଭଲ ଯେଉଁ ପରିବେଶ ସହିତ ଖରାପ ପରିବେଶ ସହିତ ସେମାନେ ଖାପ ଖୁଆଇ ଚଳିପାରୁଥିବେ, ହେଲା, ବା ଉଚ୍ଚ ତାପକୁ ସହିପାରୁଥିବେ। ନେକ୍ସଟ 4 ନମ୍ବର ପଏଣ୍ଟ କ'ଣ ନା ପରିଚାଳନାଗତ କମ୍ ଖର୍ଚ୍ଚ। ସେମାନଙ୍କୁ କମ୍ ଖର୍ଚ୍ଚରେ ପରିଚାଳନା ଆମେ କରିପାରୁଥିବା, ହେଲା, ସେମାନଙ୍କ ପରିଚାଳନା ଖର୍ଚ୍ଚ କମ୍ ହେଉଥିବ। 5 ନମ୍ବର ପଏଣ୍ଟ, ସର୍ବୋପରି ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷିଜାତ ଉପଜାତ ପଦାର୍ଥକୁ ଖାଦ୍ୟ ବ୍ୟବସ୍ଥା କରି। ଦେଖ, ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ପୋଷକ ମଧ୍ୟ ସେମାନେ ଶସ୍ତାରେ ଆମକୁ ମିଳୁଥିବା ଦରକାର, ତେବେ ସେଇ ଆମେ କରିପାରିବା ବେପାର। ନହେଲେ ଯଦି ତାଙ୍କର ପୋଷକ ବେଶୀ ଦାମ ହେବ, ତାହେଲେ ଆମେ କ'ଣ ହେବ, ଆମେ ତାକୁ ପାଳନ କରିପାରିବା ନାହିଁ, ହେଲା, ବୁଝିଲ ନା? ଏଇ କଥା ଦେଇଛି ଏଠି, ତୁମ ଚିତ୍ର ଗୁଡ଼ା ଦେଇଛି ଲେଖ, ହେଲା। ହ୍ୱାଇଟ୍ ଲେଗନ୍ କୁକୁଡ଼ାଟାକୁ ଦେଖୁଥିବ, ଏମିତି ବିଭିନ୍ନ କୁକୁଡ଼ାର ସବୁ ଏଠି ଚିତ୍ର ତୁମକୁ କରିକି ଦେଖେଇଛି। ପ୍ଲାଇ ମାଉଥ୍ ରକର କେମିତି ଦେଖାଯାଏ, ଆଉ କର୍ନିସ୍ କେମିତି ଦେଖାଯାଏ, ଅସିଲ କେମିତି ଦେଖାଯାଏ। ଅସିଲଟା ହେଉଛି ଗୋଟେ ଦେଶୀ କୁକୁଡ଼ା, ମନେ ରଖିବ, ହେଲା, ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ନେକ୍ସଟ ହେଲା ଅଣ୍ଡା ଏବଂ ମାଂସ ନିମନ୍ତେ ବ୍ୟବହାର କରାଯାଉଥିବା କୁକୁଡ଼ା। କ'ଣ କରାଯାଏ ନା ଅଣ୍ଡା ମାଂସ ପାଇଁ ଉତ୍ପାଦନ କରୁଥିବା କୁକୁଡ଼ାମାନଙ୍କୁ ଅଧିକ ଭିଟାମିନ୍ ଯୁକ୍ତ ଅଧିକ ଖାଦ୍ୟ ଦିଆଯିବା, ଯାହାଦ୍ୱାରା କୁକୁଡ଼ାମାନଙ୍କଠାରେ ମାଂସ ବୃଦ୍ଧି ଭଲ ଭାବରେ ଘଟିଥାଏ, ହେଲା। ତାହେଲେ ସେମାନଙ୍କର କ'ଣ ହୋଇଥାଏ ନା ମାଂସଟା ବୃଦ୍ଧି ହୋଇଥାଏ ଭଲ ଭାବରେ, ଠିକ୍ ଅଛି, ଯଦି ସେମାନଙ୍କୁ ଭିଟାମିନ୍ ଜାତୀୟ ଖାଦ୍ୟ ଦିଆଯିବ, ଯାହାଦ୍ୱାରା ସେମାନଙ୍କ ମାଂସ ବୃଦ୍ଧି ହେଲା ଫଳରେ ସେମାନଙ୍କୁ ଆମେ ଶୀଘ୍ର କ'ଣ କରୁ, ବିକ୍ରି କରିଥାଉ। ନେକ୍ସଟ ଦେଖ ଯେ ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେମିତି ରୋଗଗ୍ରସ୍ତ ନ ହୁଅନ୍ତି, ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେ ବିଷୟ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ, ଠିକ୍ ଅଛି। ବା ତାଙ୍କର ପର ଛିଣ୍ଡି ଯାଇ ସେମାନେ ଅସୁନ୍ଦର ଦେଖା ନ ଯାଆନ୍ତି, ସେ ବିଷୟରେ ଆମେ ଧ୍ୟାନ ଦେବା ଉଚିତ। କୁକୁଡ଼ା ପାଳନରୁ ଅଧିକ ଉତ୍ପାଦନ କରିବାକୁ ହେଲେ ଉତ୍ତମ ପରିଚାଳନାଗତ ଜ୍ଞାନ ରହିବା ଆବଶ୍ୟକ। ଯେମିତିକି କ'ଣ କ'ଣ ଜ୍ଞାନ ରହିବା ଦରକାର, ଇମ୍ପୋର୍ଟାଣ୍ଟ କଥା ଏଠି, ଗୃହ ତାପମାତ୍ରାକୁ ବଜାୟ ରଖିବା, ଗୃହ ପରିବେଶ, ଖାଦ୍ୟ ଜଳ ପରିବେଷଣରେ ସ୍ୱାସ୍ଥ୍ୟ ରକ୍ଷାର ନିୟମ। ଆଉ ଗୋଟେ ଦେଖ, ଗୃହ ପରିବେଶ ଭଲ ରହିବା ଦରକାର, ଖାଦ୍ୟ ଏବଂ ଜଳ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ ହେବା ଆବଶ୍ୟକତା ରହିଛି, ନ କି ନାହିଁ? ନହେଲେ ଯଦି ଖାଦ୍ୟ ଜଳ ଠିକ୍ ଭାବରେ ଆମର ହେଉନଥିବ, ତାହେଲେ ଅସୁବିଧା ହେବ କ'ଣ ନା କୁକୁଡ଼ାମାନଙ୍କଠାରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ହେଲା। ଆଉ କ'ଣ ରହିଲା ନା କୁକୁଡ଼ାମାନେ ବିଭିନ୍ନ ରୋଗର ନିବାରଣ କରିବା ମଧ୍ୟ ଏଠି ଆବଶ୍ୟକତା ରହୁଛି, ଠିକ୍ ଅଛି। ମାଂସ ଉତ୍ପାଦନରେ ବ୍ୟବହାର କରାଯାଉଥିବା କୁକୁଡ଼ା, ବ୍ରଏଲର କୁକୁଡ଼ା ମଧ୍ୟ ଖାଦ୍ୟ, ପୁଷ୍ଟି ଏବଂ ପରିବେଶର ଆବଶ୍ୟକତା ଏବଂ ଅଣ୍ଡା ପାଇଁ ଉଦ୍ଦେଶ୍ୟରେ କରୁଥିବା କୁକୁଡ଼ା ଭିନ୍ନ। ଦେଖ, ବିଭିନ୍ନ କୁକୁଡ଼ା ରହିଛି ଯେଉଁମାନଙ୍କର କ'ଣ ନା ମୁଖ୍ୟତଃ ତାଙ୍କର ପରିଚାଳନାଟା ଭିନ୍ନ ଭିନ୍ନ, ହେଲା। କ'ଣ ଭିନ୍ନ ଭିନ୍ନ ନା ତୁମେ ଲକ୍ଷ୍ୟ କରିବ, ଯେତେବେଳେ ଆମେ କ'ଣ କହୁଛୁ ନା ପରିବେଶର ଆବଶ୍ୟକତା ଅନୁସାରେ ଦେଖ, ଯେ କୁକୁଡ଼ା ଅଣ୍ଡା ଦେବା ଦରକାର ବା ଯେଉଁ କୁକୁଡ଼ା ଆମେ ଅଣ୍ଡା ପାଇଁ ବ୍ୟବହାର କରୁଛୁ, ତାର ଖାଦ୍ୟ, ତାର ବାସସ୍ଥାନ, ତାର ରହିବା, ତାର ରୋଗ ସବୁ ଅଲଗା ଅଲଗା, କିନ୍ତୁ ଯେଉଁ କୁକୁଡ଼ା ମାଂସ ଦେଉଛି ତାର ମଧ୍ୟ ଅଲଗା ଅଲଗା, ଠିକ୍ ଅଛି। ତ ସେମାନଙ୍କୁ କ'ଣ କରାଯିବା ଦରକାର ନା ସେ ତାଙ୍କର ଆମ ନିଡ଼୍ ଅନୁସାରେ, ତାଙ୍କ ନିଡ଼୍ ଅନୁସାରେ ଆମେ ତାକୁ ପରିଚାଳନା କରିବା ଦରକାର, ହେଲା। ବ୍ରଏଲର କୁକୁଡ଼ା ଖାଦ୍ୟରେ କ'ଣ ଥାଏ? ପୁଷ୍ଟିସାର ସହ ସ୍ନେହସାର, ଭିଟାମିନ୍ ଏ, କେ ଅଧିକ ପରିମାଣରେ ଥାଏ। ସାଧାରଣତଃ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ଭାଇରସ୍, ବ୍ୟାକ୍ଟେରିଆ, କବକ ଆଦି ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ପ୍ରକାର ରୋଗରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି, ହେଲା। ଏହା ବ୍ୟତୀତ ସେମାନେ ଅପପୁଷ୍ଟିର ମଧ୍ୟ ଶିକାର ହେବାର ସମ୍ଭାବନା ରହିଛି। ତେଣୁ କୁକୁଡ଼ା ଫାର୍ମର ପରିଷ୍କାର ପରିଚ୍ଛନ୍ନତା, କୁକୁଡ଼ାମାନଙ୍କର ଶରୀରରେ ପରିଷ୍କାର ପରିଚ୍ଛନ୍ନତା, ଏସବୁ ଭିତରେ ଆମେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, ଠିକ୍ ଅଛି। ଆମେ କୁକୁଡ଼ାମାନଙ୍କୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିପାରିବା, ସେଥିପାଇଁ ମଧ୍ୟ ଆମର ବିଶେଷ ଟୀକାର ମଧ୍ୟ ଇଏ ରହିଛି, ହେଲା, ବିଶେଷ ଟୀକା ମଧ୍ୟ ବାହାରି ସାରିଲାଣି, ଓକେ। କୁକୁଡ଼ାମାନଙ୍କୁ ଆମେ ବିଭିନ୍ନ ମୁକ୍ତି କରି କୁକୁଡ଼ା କ'ଣ ତାଙ୍କର ମୃତ୍ୟୁକୁ ମଧ୍ୟ ଆମେ ରୋକିପାରିବା, ଠିକ୍ ଅଛି। ଏହି ସମସ୍ତ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ କୁକୁଡ଼ା ପାଳନ ଏକ ଲାଭଦାୟକ ବ୍ୟବସାୟ ହେଇପାରିବ, ଓକେ। ମାନେ କୁକୁଡ଼ା ପାଳନ ଆମ ଲାଭଦାୟକ କେତେବେଳେ ହେଇପାରିବ ନା ଯେତେବେଳେ ଆମେ କ'ଣ କରିପାରିବା ନା କୁକୁଡ଼ାମାନଙ୍କୁ ସଠିକ୍ ଭାବରେ ପରିଚାଳନା କରିବା, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର କ'ଣ ନା ମତ୍ସ୍ୟ ଚାଷ ବା pisciculture, okay. Till then keep watching ଏବଂ ସମସ୍ତେ ଘରେ ରହିବ, ହେଲା, ଏବଂ ଘରୁ ବାହାରିବ ନାହିଁ। ଅତି ଆବଶ୍ୟକତା ହେଲେ ମାସ୍କ ପିନ୍ଧି ବାହାରିବ, ବାପା ମାଆଙ୍କୁ ମଧ୍ୟ ସେଇ କଥା କହିବ। ବାହାରୁ ଆସିଲେ ସବୁବେଳେ ସାବୁନ ଦ୍ୱାରା ହାତ ଧୋଇବ, ପରିଷ୍କାର ଭାବରେ ହାତ ଗୋଡ଼ ଧୋଇବ, ହେଲା, ତାପରେ ଯାଇ ଘରେ ପ୍ରବେଶ କରିବ, ଠିକ୍ ଅଛି। ଏତିକି ମୋର ବାର୍ତ୍ତା ତୁମମାନଙ୍କ ପାଇଁ, ହେଲା କି ନାହିଁ? ଯେହେତୁ ଏବେ ବର୍ତ୍ତମାନ କରୋନାର ବହୁତ ବଡ଼ ଗୋଟେ ମହାମାରୀ ଚାଲିଛି, ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର ଯେ କେମିତି ଆମେ ମାନେ କ'ଣ କରିପାରିବା ନା ଭଲ ଭାବରେ ରହିବା ତଥା ସମାଜକୁ ଆମେ ରକ୍ଷା କରିପାରିବା, ଠିକ୍ ଅଛି। Till then, thank you.